ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବୋହୂ ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ନୂଆ ବୋହୂ ସିରିଏଲରେ ବର୍ତ୍ତମାନ କିଛି ନୂଆ ମୁହଁ ଦେଖାଯିବେ ବା ଆପଣମାନେ ଯେମିତିକି ଜାଣିଛନ୍ତି, ନୂଆ ବୋହୂ ସିରିଏଲର ସମ୍ପୂର୍ଣ୍ଣ ନୂଆ ଆକ୍ଟର୍ସକୁ ନହେଲେ ମଧ୍ୟ କିଛି ନୂଆ ଆକ୍ଟର୍ସକୁ ନେଇ ବର୍ତ୍ତମାନ ସିରିଏଲ ଚାଲିବ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଯିଏ ନୂଆ ବୋହୂ ହେବେ ତାଙ୍କ ନାଁ ହେଉଛି ପୂଜା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ରାଧିକାଙ୍କୁ ଏତେ ଦିନ ହେଲା ଦେଖି ଆସୁଥିଲେ ଆଉ ତାଙ୍କର ଆକ୍ଟିଂ ମଧ୍ୟ ଆପଣମାନେ ବହୁ ପାଖରୁ ଦେଖିଛନ୍ତି। ତେବେ ବର୍ତ୍ତମାନ ଆପଣମାନେ କୁହନ୍ତୁ କି ଆପଣମାନଙ୍କର ପସନ୍ଦ କିଏ, ବର୍ତ୍ତମାନ ଆସିଥିବା ପୂଜା ନା ଆଗରୁ ଆପଣମାନେ ଯେଉଁ ରାଧିକାକୁ ଦେଖୁଥିଲେ ସିଏ ତାଙ୍କଠାରୁ ବେଷ୍ଟ ଥିଲେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପୂଜାଙ୍କର ଆକ୍ଟିଂ ଦେଖିନାହାନ୍ତି ଆଉ ତାଙ୍କର ଅଭିନୟ ମଧ୍ୟ ଆଦୌ ଆପଣମାନେ ଜାଣିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସିଏ ଯେତେବେଳେ ଆକ୍ଟିଂ କରିବେ ଆପଣମାନେ ବୁଝିପାରିବେ କି ରାଧିକା ଆଉ ପୂଜାଙ୍କ ଭିତରୁ କାହା ଆକ୍ଟିଂ ଆପଣଙ୍କୁ ବେଶୀ ପସନ୍ଦ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ମୋର ପର୍ସନାଲ ଓପିନିଅନ୍ ରହିବ କି ରାଧିକାଙ୍କର ବେଷ୍ଟ ଆକ୍ଟିଂ, କାରଣ କିଛି ନହେଲେ ବି ସାରା ଓଡ଼ିଶା ତାଙ୍କୁ ମନକୁ କେବେ ବି ପସନ୍ଦ କରିନଥିଲା। ଆଉ ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, 4ରୁ 5 ବର୍ଷ ହେଲା ରାଧିକା ଅଭିନୟ କରିଆସୁଛନ୍ତି ଆଉ ତାଙ୍କୁ ବହୁ ଆୱାର୍ଡ଼ରେ ମଧ୍ୟ ତରଙ୍ଗ ସମ୍ମାନିତ କରିଛି। ତେବେ ବର୍ତ୍ତମାନ ପୂଜା ଜଣେ ନୂଆ ଆକ୍ଟର୍ସ ଆଉ ତାଙ୍କର ଏକ୍ସପିରିଏନ୍ସ ବି ସେତେଟା ନାହିଁ, କିନ୍ତୁ ତାଙ୍କୁ ଯେହେତୁ ତରଙ୍ଗ ଚାନ୍ସ ଦେଇଛି, ତେବେ ସେ ନିଶ୍ଚିନ୍ତ ଗୋଟେ ଭଲ କଳାକାର ହେଇଥିବେ। ଏକଥା ନିଶ୍ଚିନ୍ତ ଆପଣ ଆଗାମୀ ଏପିସୋଡ଼ରେ ଦେଖିଲେ ହିଁ ବୁଝିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ କ'ଣ? ପୂଜା ରାଧିକାଙ୍କ ସ୍ଥାନକୁ ପୂରଣ କରିପାରିବେ ଆଉ ସେଇ ସୁନ୍ଦର ଆକ୍ଟିଂରେ ଆପଣଙ୍କୁ ପୁଣି ଥରେ ବାନ୍ଧି ରଖିପାରିବେ? ଏକଥା ନିଶ୍ଚିତ ସମୟ ଆଇଲେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ପର୍ସନାଲ ମତାମତ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।